ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସମସ୍ତେ ଏଇ ଆଶ୍ରମ ସ୍କୁଲର ନିଯୁକ୍ତି ନେଇକି ସମସ୍ତେ ଗୋଟେ ବଡ଼ ସସ୍ପେନ୍ସରେ ଅଛନ୍ତି ଯେ ନିଯୁକ୍ତି ଆସିଥିଲା ସତ, କିନ୍ତୁ ହଠାତ୍ କ'ଣ ପାଇଁ ନିଯୁକ୍ତି କ୍ୟାନସଲ୍ କରାଗଲା, ହଠାତ୍ କ'ଣ ପାଇଁ ନିଯୁକ୍ତିକୁ ପୋଷ୍ଟପୋନ୍ କରାଯାଇଛି ଏବଂ ହଠାତ୍ କ'ଣ ପାଇଁ କେସ୍ ହେଲା ଏବଂ କେସ୍ର ଫଳାଫଳ ଯାହା ବି ଆସିଛି, ସେ ସମ୍ପର୍କରେ ସବିଶେଷ ଇନଫର୍ମେସନ୍ ଆପଣଙ୍କୁ ଦେବି। ନିଶ୍ଚିତ ଭାବରେ କୌଣସି ବି ଡାଉଟ୍ ରହିବନି। ଯଦି ବା ଡାଉଟ୍ ରହିବ, ଆପଣ ତଳେ କମେଣ୍ଟ କରିବେ, ମୁଁ ପୁରା କ୍ଲାରିଫାଏ କରିଦେବି। ଆଶ୍ରମ ସ୍କୁଲ ନିଯୁକ୍ତି ବାତିଲ ହେଇଯାଇଛି ଆଜ୍ଞା, ହାଇକୋର୍ଟ ଅର୍ଡ଼ର ଅନୁସାରେ। ଏମିତି ଯେମିତି ନୁହଁ କେବଳ ହାଇକୋର୍ଟ ଅର୍ଡ଼ର କରିଛନ୍ତି ବାତିଲ କରିବା ପାଇଁ ବା ହାଇକୋର୍ଟର ଅର୍ଡ଼ର ଅନୁସାରେ ଏଇଟା ବାତିଲ ହେଇଛି। ପୁଣି ଥରେ ହେବ ଚୟନ ପ୍ରକ୍ରିୟା କ'ଣ, ଏ ସମ୍ପର୍କରେ ସବିଶେଷ ଜାଣିବା। ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ତ ବନ୍ଧୁ, ଆପଣମାନେ ଜାଣିଥିବେ ଆଶ୍ରମ ସ୍କୁଲ କଥା ଯଦି ଦେଖିବା, ପାଖାପାଖି ଆପଣଙ୍କର ମୁଁ କହିଦେଉଛି, ଡିଟେଲ୍ କହିଦେଉଛି, ତ ବୁଝିଦେବେ, ଆଉ କୌଣସି ପ୍ରୋବ୍ଲେମ୍ ରହିବନି। ତ ଆଶ୍ରମ ସ୍କୁଲ କଥା ଯଦି ଦେଖିବା, ପାଖାପାଖି ଆପଣଙ୍କର 24ଟା ଡିଷ୍ଟ୍ରିକ୍ଟରେ ବାହାରିଥିଲା, 24ଟା, 24 ଡିଷ୍ଟ୍ରିକ୍ଟ ବାହାରିଥିଲା। ବାକି ଛଅଟା କି ତିନିଟା ବୋଧେ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ କି ପରେ ଆସିଛି। ହଁ, ମୟୂରଭଞ୍ଜରେ ଆସିଛି। ପାଖାପାଖି 25 କି 27ଟା ଡିଷ୍ଟ୍ରିକ୍ଟ ବାହାରିଛି, ବାକି ଡିଷ୍ଟ୍ରିକ୍ଟ ବାହାରି ନଥିଲା। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଦିନ ଏକ୍ଜାମ୍ ହେବା ପାଇଁ କୁହାଯାଇଥିଲା, ଯାହାଫଳରେ ମୁଁ ଯେଉଁ ଯେଉଁ ପିଲାମାନେ ତିନି ଚାରିଟା ଡିଷ୍ଟ୍ରିକ୍ଟରେ ପକାଇଥିଲେ, ତ ସେମାନେ ସେଦିନ ସ୍ଥିର କଲେ ଯେ ଯଦି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କଥା ମୁଁ କହୁଛି, ଯଦି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛି, ତାହେଲେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ ସେତେବେଳେ ଏଇଆ ବୁଝା ହେଇଥିଲା ଯେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ ଯେ ନିଜ ଜିଲ୍ଲାର ପିଲାକୁ ପ୍ରାୟୋରିଟି ଦିଆଯିବ। I mean, ନିଜ ଜିଲ୍ଲାର ପିଲା ଯେଉଁ କ୍ୱାଲିଫାଏ ମାର୍କ ଥିଲା, ଗୋଟେ 30 ଆଉ ଗୋଟେ 35। 30 ହେଉଛି SC, ST, OBC ପିଲାମାନଙ୍କ ପାଇଁ, ଆଉ ତ 35 ଥିଲା UR ପିଲାଙ୍କ ପାଇଁ। ଯଦି ଜଣେ 30 ରଖିପାରୁନି, ସେ ଜାଗାରେ ଅଦର ଜିଲ୍ଲା ପିଲାକୁ ଆମେ ପ୍ରାୟୋରିଟି ଦେବା। ଯଦି ଜଣେ ସେଇ ଜିଲ୍ଲାର ପିଲା 30 ରଖିଦେଉଛି, ତାହେଲେ ତାକୁ ପ୍ରାୟୋରିଟି ଦେବା। ତ ସମସ୍ତେ ଭାବିଲେ କ'ଣ ଯେ ଏମିତି ବି ଗଧ କୌଣସି ଜିଲ୍ଲାରେ ନାହାନ୍ତି ଯେ କି 30 ରଖିପାରିବ ନାହିଁ। ଏଇଟା ସମସ୍ତଙ୍କ ଭାବନା କି 35 ରଖିପାରିବ ନାହିଁ। ତ ସେଥିପାଇଁ ସେମାନେ ବାଧ୍ୟ ହୋଇକି ନିଜ ଜିଲ୍ଲାରେ ପରୀକ୍ଷା ଦେଲେ। ଆଉ କିଛି ଆସ୍ପିରାଣ୍ଟସ୍ ଥିଲେ ଯେଉଁ ଜିଲ୍ଲାରେ ବାହାରି ନଥିଲା, ସେମାନେ ଭାବିଲେ ମୁଁ ଅଦର ଜିଲ୍ଲା ପିଲାକୁ ଯିବି କ'ଣ ପାଇଁ ଟଙ୍କା ଖର୍ଚ୍ଚ କରିକି, ସେ ଜିଲ୍ଲାରେ ତ ମୋର ସିଲେକ୍ସନ୍ ହିଁ ହେବାର ନାହିଁ, ତାହେଲେ ମୁଁ ଯିବି କ'ଣ ପାଇଁ? ତ ସେଥିପାଇଁ ବହୁତ କିଛି ପିଲା ସିଲେକ୍ଟ ପରୀକ୍ଷା ଦେବା ପାଇଁ ଗଲେ ନାହିଁ। ଆଉ କିଛି କିଛି ଜିଲ୍ଲାରେ ଗୋଟେ ଦୁଇଟା ବି ପୋଷ୍ଟ ବାହାରିଥିଲା, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ଯେଉଁ ବାହାରିଥିଲା କି ପିଲା କହିଲେ ସାର୍, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ରହୁଛି, ମୁଁ ଯିବି କ'ଣ ପାଇଁ? କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ ସେତେବେଳେ ପୁରା କ୍ଲାରିଫାଏ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ରେଜଲ୍ଟ ଆସିଛି, ବହୁତ ରେଜଲ୍ଟ ଆସିଛି, ଯେଉଁ ଜଏନିଂ ପାଇଁ ଯେଉଁ ଆସିଛି, ଏଇ ଜଏନିଂରେ କେଉଁଠୁ ବହୁତ ବଡ଼ ସମସ୍ୟା ଦେଖାଯାଇଛି ଯେ ଜଏନିଂ କିଛି ଜିଲ୍ଲାର ଜଏନିଂ ସମୟରେ କିଛି ଆସ୍ପିରାଣ୍ଟସ୍ ୟାକୁ ମାନେ ଆଭଏଡ଼ କରିଛନ୍ତି, ରୁଲ୍କୁ ଆଭଏଡ଼ କରିଛନ୍ତି ଯେ ରୁଲ୍କୁ ମନାଯାଇ ନାହିଁ, ରୁଲ୍ ବିରୁଦ୍ଧରେ ହିଁ ଜଏନିଂ ହେଇଛି। ତ ରୁଲ୍ କ'ଣ ଥିଲା, ତ ବାବଦରେ କେସ୍ ବି ହାଇକୋର୍ଟରେ ହେଇଛି। ତ ହାଇକୋର୍ଟର କେସ୍ ଏଇଆ ହେଇଥିଲା ଯେ କ'ଣ ପାଇଁ ନିଜ ଜିଲ୍ଲାର ପିଲାକୁ ପ୍ରାୟୋରିଟି ଦିଆଯାଉନି, ଅଥଚ ଅଦର ଜିଲ୍ଲା ପିଲାକୁ ପ୍ରାୟୋରିଟି ଦିଆଯାଉଛି। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ମେନସନ୍ କରୁଛି। ତ ଆପଣ ବାଲେଶ୍ୱର କଥା ମୁଁ ଯଦି କହିବି, ବାଲେଶ୍ୱର କଥା କହୁଛି, ବାଲେଶ୍ୱରରେ ଯେଉଁ ଜଏନିଂ ବା ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ଫାଇନାଲ୍ ମେରିଟ୍ ଲିଷ୍ଟ କଥା କହୁଛି। ଫାଇନାଲ୍ ମେରିଟ୍ ଲିଷ୍ଟରେ ବହୁତ ପିଲା ଥିଲେ, ବହୁତ ପିଲା ଥିଲେ। ସପୋଜ୍ ତା ଭିତରୁ ଆମେ ଯଦି ଦେଖିଦେବା, ତ ସର୍ବ ହାଏଷ୍ଟ ନମ୍ବର ସପୋଜ୍ ରଖିଛି କଟକ ଡିଷ୍ଟ୍ରିକ୍ଟ ପିଲା, ଧର ଏମ୍ କେ ବେହେରା କଟକ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛି, ସେ ସବୁ ରଖିଛି 90% ବା 90 ମାର୍କସ୍ ରଖିଛି। ସେକେଣ୍ଡ ହାଏଷ୍ଟ ରଖିଛି କିଏ? ସପୋଜ୍ ସୁଜାତା ସାହୁ। ସୁଜାତା ସାହୁ ସେ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି, ସେ ରଖିଛି 89। ଦେନ୍ ଥାର୍ଡ଼ ଦେଖିଯିବା। ଥାର୍ଡ଼ରେ ସପୋଜ୍ ରଖିଛି ମୋନାଲିସା ସାହାଣୀ, ଯାହା ବି ରଖିଛି, ସପୋଜ୍ ସେ ହେଉଛି ମୟୂରଭଞ୍ଜରୁ ବିଲଙ୍ଗସ୍ ନା ବାଲେଶ୍ୱର ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛି, ସେ ରଖିଛି ସପୋଜ୍ ଭାବି ନିଅନ୍ତୁ 75। ତାପରେ ଫୋର୍ଥରେ ସପୋଜ୍ ଦେଖିବା ଆଉ ଗୋଟେ ଅଦର ଡିଷ୍ଟ୍ରିକ୍ଟ ପିଲା ରଖିଛି। ତ ଏଇ ଜାଗାରେ ସିଲେକ୍ସନ୍ କେମିତି ହେଉଥିଲା? ଏଇ ଜାଗାରେ ଯଦି ଏଇ ଯେଉଁ ଅଦର ଡିଷ୍ଟ୍ରିକ୍ଟ ପିଲା, କଟକ ପିଲା, ମୟୂରଭଞ୍ଜ ପିଲା, ଏମାନେ ଅଧିକ ମାର୍କ ରଖିଲେ ମଧ୍ୟ ଏହାକୁ କ୍ୟାନସଲ୍ କରାଯାଉଥିଲା। କିନ୍ତୁ ଏହା ବିରୁଦ୍ଧରେ କେସ୍ ହେଇଥିଲା। କେବଳ ଗୋଟିଏ ଜିଲ୍ଲା ସେଟାକୁ ପୁରା ରୁଲ୍କୁ ମାନିଥିଲା, ସେଟା ହେଉଛି ରାୟଗଡ଼ା ଜିଲ୍ଲା, ଯେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସେତେବେଳେ ଦିଆଯିବ when same mark ରହିବ, ଯେତେବେଳେ ସେମ୍ ମାର୍କ ଟାଇପ୍ ରହିବ। ସପୋଜ୍ ମୟୂରଭଞ୍ଜ ପିଲା ଗୋଟେ 75 ରଖିଛି, ସେ ସମୟ ବାଲେଶ୍ୱର ପିଲା ବି ଗୋଟେ 75 ରଖିଛି, କିନ୍ତୁ ଜିଲ୍ଲା ତାଙ୍କର କ'ଣ ବାଲେଶ୍ୱରରେ ଭ୍ୟାକେନ୍ସି ବାହାରିଛି। ଏଇ ଜାଗାରେ ବାଲେଶ୍ୱର ପିଲାଙ୍କୁ ହିଁ ପ୍ରାୟୋରିଟି ଦିଆଯିବ, ନୁହେଁ କି ମୟୂରଭଞ୍ଜ ପିଲା। ଯଦି ମୟୂରଭଞ୍ଜ ପିଲା ଅଧିକା ରଖିଥାନ୍ତା, ତାହେଲେ ପାଇଥାନ୍ତା ଜବ୍। ଯଦି କମ୍ ରଖିଥାନ୍ତା, ତାହେଲେ ପାଇବନି ଜବ୍। ଏଇଟା ହେଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଆଉ ଥରେ କହୁଛି, ଏଇଟା ହେଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଯେଉଁଟାକୁ ରାୟଗଡ଼ା ଜିଲ୍ଲା ମାନିଥିଲା, କିନ୍ତୁ ତା ବିରୁଦ୍ଧରେ ଯାଇ ପିଲାମାନେ କେସ୍ କରିଥିଲେ, ଯାହାକି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। କ'ଣ ଦେଖିବା, ଆପଣ ଦେଖନ୍ତୁ, ଯେଉଁ ବାଲେଶ୍ୱର ଜଏନିଂ ଥିଲା, ଜଏନିଂକୁ କ୍ୟାନସଲ୍ କରାଯାଇଛି। ଦେଖନ୍ତୁ, cancellation of verification process provisionally selected candidates for initial appointment of teacher in SSD school Balasore. Balasore ଯେଉଁ ଆପଣଙ୍କ PET କଥା ହଉ, ହିନ୍ଦୀ, ସାଂସ୍କ୍ରିଟ, ICCT, ICT, BA B.Ed, BSc B.Ed ଯେଉଁ ସବୁ ବାହାରିଥିଲା ନା, ଏଇଟା ସବୁ କ୍ୟାନସଲ୍ କରାଯାଇଛି। 13/9ର ଯେଉଁ ତାଙ୍କର ଜଏନିଂ ଥିଲା, ସବୁ କ୍ୟାନସଲ୍। ଏଇଟା କେବଳ ଗୋଟିଏ ଜିଲ୍ଲା ନୁହେଁ, ସବୁ ଜିଲ୍ଲାକୁ ଅର୍ଡ଼ର ହେଇଥିଲା କ୍ୟାନସଲ୍ କରିବା ପାଇଁ, କ୍ୟାନସଲ୍ ହେଇଛି। କିନ୍ତୁ ହାଇକୋର୍ଟ ଯେଉଁ କେସ୍ ଚାଲିଥିଲା, ତାର ରେଜଲ୍ଟ କ'ଣ ମୁଁ ଆପଣଙ୍କୁ ପୁରା କ୍ଲାରିଫାଏ କରିଦେଉଛି। ଆଉ ଜମା ବି ମନରେ ଆପଣ ଡାଉଟ୍ ରହିବନି। ଓକେ, ଆପଣମାନେ ଦେଖିପାରୁଥିବେ ଯେଠିକି ଏଇଟା Government of Odisha SC ST School Development Department letter number ରହିଛି ଏୟା। ଦ ଡେଟ୍ ଆପଣ ଦେଖିପାରୁଥିବେ 13/9, ଏଇଟା ଗତକାଲିର letter from Biswaranjan Samal IRS, Special Secretary to Government, ଯାହାକି କ'ଣ ରହିଛି, to District Collector Magistrate, all district except Jagatsinghpur, Kendrapara, Subarnapur, Sambalpur. କାହିଁକିନା ଏଇ ଜାଗାରେ ଜଏନିଂ ଦିଆହେଇନି ବୋଧେ, ସେଥିପାଇଁ ତାଙ୍କୁ ବାଦ କରିଛି, କିମ୍ବା ସେ ଜିଲ୍ଲାର ଭ୍ୟାକେନ୍ସି ବାହାରି ନଥିଲା। ତ ସବୁ ଜିଲ୍ଲାକୁ କଲେକ୍ଟର ଫରୱାର୍ଡ଼ ହେଇଛି କ'ଣ, recruitment for TGT Hindi, Sanskrit, PT, ICCT, ICC teachers in SC school development school clarification regarding clarification କ'ଣ ସେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର କ୍ଲାରିଫିକେସନ୍। ଆପଣ ଦେଖୁଥିବେ ସିଲେକ୍ସନ୍ ପ୍ରୋସିଜ୍ୟୁର ଏ ଜାଗାରେ ପୁରା ଲେଖା ହେଇଛି ସିଲେକ୍ସନ୍ ପ୍ରୋସିଜ୍ୟୁର। ଆପଣ ଦେଖିପାରୁଥିବେ ଯେଉଁଟା ସିଲେକ୍ସନ୍ ପ୍ରୋସିଜ୍ୟୁର ଯାହା ବି ଲେଖା ହେଇଛି, ପଢ଼ିଲା ବେଳକୁ ବହୁତ ଟୁ ଲେଟ୍ ହେବ। ତ ମୁଁ କହୁଛି, ଆ ଭିତରେ ଯେଉଁ ସିଲେକ୍ସନ୍ ପ୍ରୋସିଜ୍ୟୁର ଲେଖା ହେଇଛି, ଏଠି କମ୍ପ୍ଲିଟଲି ଲେଖା ହେଇଛି ଯେ district preference means, district preference ମାନେ ଯେତେବେଳେ ଗୋଟିଏ ଜିଲ୍ଲାରେ, ସପୋଜ୍ ଜିଲ୍ଲା କଟକ ନେବା, କଟକରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଇ ଜିଲ୍ଲାରେ ଯଦି 75 କଟକ ପିଲା ବି ରଖିଛି, 75 ବାଲେଶ୍ୱର ପିଲା ବି ରଖିଛି, ତ ଏଇ ଜାଗାରେ ଆପଣ ଭାବିବେ ଯେ କାହାକୁ ସିଲେକ୍ସନ୍ ଦିଆଯାଏ। କଟକରେ ଯଦି ବାହାରିଛି, କଟକ ଗୋଟେ ବାଲେଶ୍ୱର ପିଲା ବି ରଖିଛି, ତ ଏଇ ଜାଗାରେ କଟକ ପିଲାକୁ ପ୍ରାୟୋରିଟି ଦିଆଯିବ, କାହିଁକି ନା ସେ ଯେହେତୁ ସେମ୍ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି, ତାକୁ ଦିଆଯିବ। ଯଦି ଏଇ ଜାଗାରେ ବାଲେଶ୍ୱର ପିଲା 74 ରଖିଛି, ୱାନ୍ ର୍ୟାଙ୍କର ବା ଟୁ ର୍ୟାଙ୍କର ଅଛି, ବା କଟକ ପିଲା 75 ରଖି ୱାନ୍ ର୍ୟାଙ୍କର ଅଛି, ତ ଏଇ ଜାଗାରେ କଟକ ପିଲା ହିଁ ଚାକିରି ପାଇବ, ବାଲେଶ୍ୱର ପିଲା ପାଇବ ନାହିଁ, କାହିଁକିନା ସେ ଅଧିକ ମାର୍କ ରଖିଛି। ଡିଷ୍ଟ୍ରିକ୍ଟ ସେତେବେଳେ ଦିଆଯିବ ଯେତେବେଳେ ସେମ୍ ମାର୍କ ଟାଲି ହେବ। 76 ଜଣେ ରଖିଛି ବି ସେ 76, ଇଏ ବି କଟକ ପିଲା, ଇଏ ବାଲେଶ୍ୱର ପିଲା, ଭ୍ୟାକେନ୍ସି ସପୋଜ ବାହାରିଛି କଟକର, ତ ଏ ଜାଗାରେ କଟକ ପିଲାକୁ ପ୍ରାୟୋରିଟି ଦିଆଯିବ। ଆଉ ଗୋଟେ କଥା ହେବ, ସପୋଜ ସାର୍ ଆମେ ଯଦି ମୟୂରଭଞ୍ଜ ପିଲା ହେଇଥିବା, ଆମେ ମୟୂରଭଞ୍ଜ ପିଲା ଦୁଇଟା ବି 76 76 ରଖିଛନ୍ତି, ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଏଜ୍କୁ ଦେଖାଯିବ, ଏଜ୍ କାହାର ଏଜ୍ କେତେ, ସେମ୍ ଡିଷ୍ଟ୍ରିକ୍ଟ ହେଲେ ଏଜ୍ ଦେଖାଯିବ। ଏଜ୍ ହେଲା ଯଦି କ୍ୱାଲିଫାଏ ହାୟର କ୍ୱାଲିଫିକେସନ୍ ମାର୍କ ଦେଖାଯିବ, କାହାର କ୍ୱାଲିଫିକେସନ୍ ମାର୍କ ଅଧିକ ଅଛି ସେ ଜାଗାରେ ପ୍ରାୟୋରିଟି ଦିଆହେବ। ଏଇଟା ହେଲା କଥା। ତ ଯାହା ଲେଟର୍ ଅଛି, ଏଇ ଲେଟର୍ ଅନୁସାରେ କୁହାଯାଇଛି ଯେ ସମସ୍ତଙ୍କୁ ତାଙ୍କର ଆଉ ଥରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ଆଉ ଥରେ ଆପଣଙ୍କର ଆସିବ, ଯେଉଁ ଆପଣଙ୍କ ଭିତରେ ପୁରା ମେନସନ୍ ହେଇଛି। ଆଉ ଥରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁ ମେରିଟ୍ ଲିଷ୍ଟ କି ଆପଣ ଦେଖିପାରୁଥିବେ, according to the concerned district may reward the merit list and take forward recruitment process under the intimation of the department. Department ତରଫରୁ ଯାହା ଇଣ୍ଟିମେସନ୍ ରହିଛି, ଆମେ ଆଉ ଥରେ ମେରିଟ୍ ଲିଷ୍ଟ କାଢ଼ିବା, ଯେମିତିକି ତାଙ୍କର ର୍ୟାଙ୍କ ଅନୁସାରେ, I mean ଯିଏ ଯେତେ ର୍ୟାଙ୍କ ରଖିଛି ସେଇ ର୍ୟାଙ୍କ ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ। ଯେଉଁ ଜାଗାରେ ସେମ୍ ର୍ୟାଙ୍କ ଆସି, ସପୋଜ 76.7 ଜଣେ ରଖିଛି, ଆଉ ଜଣେ ବି 76.7, ସେ ଜାଗାରେ ଆମେ ଦେଖିବା କେଉଁ ଜିଲ୍ଲାର କିଏ ଆଉ କେଉଁ ଜିଲ୍ଲାର ବାହାରିଛି, ସେ ଜାଗାରେ ପ୍ରାୟୋରିଟି ଦିଆଯିବ। ତ ଫିର୍ ଆଉ ଥରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ସେ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଯାଇଥିଲା ଏଥର ମେରିଟ୍ ଲିଷ୍ଟରେ, ସେମାନଙ୍କ ନାଁ କିଛି ଯେଉଁମାନେ ସେମ୍ କମ୍ ମାର୍କ ରଖି ପାଇଛନ୍ତି, ସେମାନଙ୍କ ନାଁ କଟିଯିବ, ତାଙ୍କ ଉପର ପିଲା ହିଁ ପାଇଯିବେ। ତ ଆପଣ ସବୁ SC category, ST category, OBC, general, SEBC ଯେଉଁମାନଙ୍କ ନାଁ ଆସିନଥିଲା ଅଥଚ ଅଧିକା ମାର୍କ ରଖିଥିଲେ, ସେମାନଙ୍କ ନାଁ ଆସିବ। ତ ସମସ୍ତଙ୍କୁ ଗୁଡ଼୍ ନ୍ୟୁଜ୍, ଯେହେତୁ ଆପଣମାନେ ଆଉ ଥରେ ନିଯୁକ୍ତି ହେବେ, ତ ବହୁତ ଶୀଘ୍ର ଆପଣ ଜଏନିଂ ଲେଟର୍ ଦିଆଯିବ, ସେଥିପ୍ରତି କିଛି ୱରିଡ୍ ହୁଅନ୍ତୁନି। ତ ଭିଡ଼ିଓକୁ ଆଉ ବଢ଼େଇବାନି, ଆଜି ପାଇଁ ଏତକ। ତ ଭିଡ଼ିଓଟିକୁ ମୋର ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ନମସ୍କାର, thank you.